ଚିକିମିକି ଝିଲିମିଲି ରାତିରେ,
ହଁ ହଁ,
ତୁମେ ସେ ଘରେ ଥିବ, ମୁଁ ଯିବି ପଛରେ।
ହଁ ହଁ।
ଏ ଶୁଣୁ, ଝିଲମିଲ ରାତିରେ ଏକୁଟିଆ ଥବ ସେ ଘରେ ତୁମେ, ତାପରେ ସେ ପଛରେ ଯିବ।
ହଁ ହଁ,
ତାପରେ କଣ ହବ?
ତମେ ଭାଙ୍ଗି ପକଉଛ ସବୁ, ମୁଁ କହିବି।
ଆଉ ବୋଲ ବୋଲ।
ଆଲୋ ଚିକିମିକି ଝିଲିମିଲି ରାତିରେ,
ହଁ ହଁ,
ତୁମେ ସେ ଘରେ ଥିବ, ମୁଁ ଯିବି ପଛରେ,
ପଛରେ ଯିବ, ପଛରେ ଯିବ।
ହାତକୁ ନେବି ଟାଣି,
ମୋ ହାତକୁ ଟାଣି ନେବୁ? ମୁଁ ରେଡି ହେଇନି ରହ, ମୋ ହାତକୁ ଟାଣି ନେବୁ। ତାପରେ
କହି କେତେ କାହାଣୀ।
କାହାଣୀ ବି ଶିଖିଛୁ?
ହଁ।
କଣ ସବୁ କାହାଣୀ କହିବୁ ତୁ?
ତାପରେ ଯାହା ହବ ପଛରେ। ଆଉ ଚିକିମିକି ଝିଲିମିଲି ରାତିରେ, ଘରେ ଥିବ, ମୁଁ ଯିବି ପଛରେ,
ତୁମେ ସେ ଘରେ ଥିବ, ମୁଁ ଯିବି ପଛରେ। ଝିଲିମିଲି ରାତିରେ ତୁମେ ସେ ଘରେ ଥିବ, ଯିବି ପଛରେ। ଝିଲିମିଲି ରାତିରେ ତୁମେ ସେ ଘରେ ଥିବ, ଯିବି ପଛରେ।
ହାତକୁ ନେବ ଟାଣି,
କହି କେତେ କାହାଣୀ,
ହାତକୁ ନେବ ଟାଣି, କହି କେତେ କାହାଣୀ,
ତାପରେ ଯାହା ହବ।
ଝିଲିମିଲି ଝିଲିମିଲି ରାତିରେ ତୁମେ ଥିବ ରାତିରେ, ଦେଖି ଦେଖି ଝିଲିମିଲି ରାତିରେ ତୁମେ ଥିବ ମୁଁ ଯିବି ପଛରେ।
ତୁମେ ସେ ଘରେ
ମିକି ଝିଲିମିଲି ରାତି।
ରାତିରେ ତୁମେ ଥିବ ମୁଁ ଯିବି ପଛରେ।
ପାଲା ବାଲା ନାଇଁ, କୁଆଡୁ ଆଇଛ କହିଲ?
କଣ ହେଲା? ଆମେ ସାର୍ ଆସିଛନ୍ତି ଆମଣରୁ।
ଗାଁର ଗାୟକଙ୍କର ଆମର ନାଇଁ, ପାଲା କରୁଛ?
ଆଜ୍ଞା। ଆମଣ। ଆଜ୍ଞା।
ତମେ ଭାବୁଛ ଆମ ଗାଁରେ ଆଗରୁ କେବେ ପାଲା ହେଇନି ବୋଧେ?
ଆଉ ତାହେଲେ
କେଡ଼େ ବଡ ବଡ ଗାଁର ମାନେ ଆଇଛନ୍ତି, ଆମର ଏଠି ବାଦ ପାଲା ମଞ୍ଚ ଅଛି।
ଆଉ
ନାଇଁ, ପାଲା ଯଦି ଜାଣିଛ ଦିପଦ ପାଲା କର।
ଆପଣ କିଏ?
କଣ କହୁଛୁ? ପଛରେ ଯିବୁ, ଆଲୁଅ ଲିଭିଯିବୁ।
ଆପଣ କିଏ କହୁନାହାନ୍ତି?
ଝିଲିମିଲି ରାତିରେ ବୋଲୁଛୁ ଗୀତ, ଏ ଗୀତ ଚଲିବା ନାହିଁ।
ହଁ।
ମତେ ଚିହ୍ନି ପାରୁନୁ ବୋଧେ?
ନାଇଁ।
ମୁଁ ଏ ଗାଁର ୱାର୍ଡ ନମ୍ବର।
କଣ ୱାର୍ଡ ନମ୍ବର?
ଏ ଗାଁର ୱାର୍ଡ ନମ୍ବର।
ୱାର୍ଡ ନମ୍ବର
ହଁ,
ନମ୍ବର।
ସେଟା ୱାର୍ଡ ମେମ୍ବର।
ନାଇଁ, ତାଙ୍କ ତଳକୁ।
ସରପଞ୍ଚ,
ସରପଞ୍ଚ ତାଙ୍କ ତଳକୁ,
ନିଆ ସରପଞ୍ଚ,
ଆଉ ଟିକେ ଉପରକୁ।
ଏତେ ଉପରକୁ ଅସୁବିଧା ହଉ।
ଆଚ୍ଛା ବାବୁ, ତମେ ଟିକେ ଆସ ଏଠିକି।
ନାଇଁ, ପାଲା ଜାଣିଛ ଦିପଦ ପାଲା କର, ଆମେ ଭଦ୍ର ଲୋକ ବଇଛୁ, ପାଲା ଦିପଦ ଶୁଣିବୁ।
ଏଠିକି ଆସ।
ତମେ ଅଭଦ୍ର ଲୋକ କହିଛ।
ଆରେ ଏଠିକି ଆସ, ଆସ ଏଠିକି ଆସ।
ହଁ, ଆର ଗୀତ ବୋଲ।
କୋଉଟା?
ସାବୁନ ପାଣି।
ସେଟା ସାର୍ ଶିଖିନି।
ସାବୁନ ପାଣି ଜାଣିନୁ?
ନା।
ଆଉ ନଡ଼ିଆ ତେଲ?
ନଡ଼ିଆ ତେଲ ଆମ ଗାଁରେ ମିଳୁନି।
ରାଜା, ଏ ଆଜି ନନାଙ୍କର କଟା ହବ ପଇସା,
ହଁ ହଁ
ଆଉ କଣ
ନନାଙ୍କର ଆଜି କାଟିବ
ଆଚ୍ଛା ବାବୁ,
ପଇସା କଟା ହବ ଆଜି।
ଆଜ୍ଞା?
ତମେ କିଏ?
ମତେ ଚିହ୍ନି ପାରୁନ?
ନା, ମୁଁ ଜାଣିପାରିଲିନି।
ନାଇଁ ସାର୍, ଆଗ ପଚାରନ୍ତୁ କୁଆଡେ ଯାଇଥିଲେ।
ର ର ର।
ନାଇଁ, ମୁଁ ପା ତମର ସାଙ୍ଗେ ପାଲାକୁ ଆଇଛି, ତମର ପାଳିଆ। ମୋ ନାଁ ଜଗବନ୍ଧୁ ମହାପାତ୍ର।
ହଁ, ମୁଁ ତ ସେଇଥିପାଇଁ ତ ପଚାରିଲି ଯେ ୱାର୍ଡ ନମ୍ବର କହିଲେ ମୁଁ ତ କର୍ଣ୍ଣମୂଳି ଫଟେଇଥାନ୍ତି ରେ ବାପ।
ଜ୍ଞାନ ସାର୍ ନାହିଁ କାଇଁ।
ର ର ର।
ମୁଁ ଏଇନେ କହିଥିଲି, ମୁଁ ଏଇନେ କହିଥିଲି।
ଆରେ ପାଲା ବାଲାଙ୍କୁ ଡାକିକି କହୁଛୁ ର।
ଆପଣ ଭାବୁଛନ୍ତି ନାଇଁ, ପାଲାକୁ ଡାକିଛ, କେତେ ପଇସା ଦବ କହିଲ? କେତେ ପଇସା ଦବ?
କାହିଁ?
14 ଟଙ୍କା ନବ ଶହେକେ।
ଆ 114 ଦବ।
ହଁ,
ପାଲାକୁ ଆଇଛୁ, ଆମର ଆଉ ଭଲ ମନ୍ଦ ନାହିଁ। ମୁଁ ବାହାରକୁ ଯାଇଥିଲି,
ବାହାରୁ ମାନେ କୁଆଡେ?
ବାହାରକୁ ମାନେ?
ବାହାରକୁ ଯାଇଥିଲି, ପଦାକୁ ଯାଇଥିଲି।
ପଦକୁ ମାନେ?
ବାହାରକୁ ପଦାକୁ ବୁଝି ମୁତିଆକୁ ଯାଇଥିଲି।
ତୁମ କଥା ଶୁଣି ମତେ ଡର ଲାଗୁଛି, ନୂଆ ଯୁବତୀ ମୋ ଛାତି ଥରୁଛି।
ତୁମ କଥା ଶୁଣି ମତେ ଡର ଲାଗୁଛି, ତୁମକୁ ମୁଁ ଡର ଲାଗୁଛି।
ତୁମ କଥା ଶୁଣି ମତେ ଡର ଲାଗୁଛି, ନୂଆ ଯୁବତୀ
ମୋ ଛାତି ଥରୁଛି।
ତୁମ କଥା ଶୁଣି ମୁଁ ଡର ଲାଗୁଛି,
ନୂଆ ଯୁବତୀ ମୋ ଛାତି ଥରୁଛି।
ତୁମେ ମୋ ଆଇନା, ମୁଁ ତୁମ ଛବି।
ତୁମେ ମୋ ଆଇନା, ମୁଁ ତୁମ ଛବି।
ଏ ଧନ୍ୟ
ଓ
ଦେଖୁଥିବି ଆଇନାରେ।
ହେଲେ ମେଲେ।
ଚିକିମିକି ଝିଲିମିଲି ରାତିରେ ତୁମେ
ରାତିରେ ତୁମେ ଥିବ।
ଭାଇ ନମସ୍କାର।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର,
ସାର୍
ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର।
ସେ କିଛି କରେଇଦବନି।
ଆଜ୍ଞା
ଆରେ ତୁ ବା ତାଙ୍କ ଗାଁରେ ଥିଲୁ, ପୁଣି ଏଠିକି ପଳେଇ ଆଇଛୁ?
ହଁ, ଏ ରାତିରେ ବି ପାଲା ହଉଛି ଆଜ୍ଞା।
ମତେ ଚିହ୍ନି ପାରୁଥବ ତ?
ହଁ ଆଜ୍ଞା,
ମୁଁ ହଉଛି ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ନୂଆ ପେପର ଆଜିର ନ୍ୟୁଜ୍।
ଆଜ୍ଞା ଆଜ୍ଞା ଆଜ୍ଞା, ସମ୍ବାଦ ଆଜିର କହୁନାହାନ୍ତି ଆଜ୍ଞା।
ନମସ୍କାର, ଶୁଭରାତ୍ରି। ଖବର ପଢି ଶୁଣାଉଛନ୍ତି ଜବରଦସ୍ତ ମିଶ୍ରଙ୍କର ଏକମାତ୍ର ପୁଅ କଦର୍ଯ୍ୟ ମହାପାତ୍ର।
ଆଜ୍ଞା।
ଆଜିର ମୁଖ୍ୟ ସମ୍ବାଦ, ମାଛ ଶୁଖୁଆମାନଙ୍କର ଅମରଣ ଅମସରଣ ଜନିତ ଦୁର୍ଘଟଣା ଜନିତ କ୍ଷୟକ୍ଷତି ଏବଂ ଇନ୍ଦିରା ପାର୍କରେ ରାଲି। ରାଜଧାନୀ ଭୁବନେଶ୍ୱର ମ୍ୟୁଜିୟମରେ ଜନ୍ଦାମାନଙ୍କ ପାଇଁ ଏକ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି ଏବଂ ଅଧ୍ୟାପକ ଭାବରେ ମୂଷା ଏବଂ ଚୁଚୁନ୍ଦ୍ରାମାନଙ୍କୁ ହେଡମାଷ୍ଟର ପୋଷ୍ଟରେ ନିଯୁକ୍ତି ଦିଆଯାଇଛି।
ହଁ ହଁ
ରାଜଧାନୀ ଭୁବନେଶ୍ୱର ମ୍ୟୁଜିୟମରେ ଏକ ହାତୀ ସହିତ ଅସରପାଟିଏ ବୁଲୁଥିବା ବେଳେ ଷଣ୍ଢଟିଏ କମେଣ୍ଟ ମାରିବାରୁ ହାତୀଟି ରାଗିଯାଇ ପାର୍କଟିକୁ ନଷ୍ଟଭ୍ରଷ୍ଟ କରିଦେଇଛି।
ହଁ ହଁ,
ସେଥିପାଇଁ ତାଙ୍କୁ 5000 ଟଙ୍କା ସହିତ 21 ଘଣ୍ଟା 41 ସେକେଣ୍ଡ 6 ଦିନ ଜେଲ ଦଣ୍ଡ ଭୋଗ କରିବାକୁ ଘୋଷଣା କରାଯାଇଛି।
ହଁ
ଏଥର ସମ୍ପୂର୍ଣ୍ଣ ସମ୍ବାଦ।
ଆଜ୍ଞା।
ଭଦ୍ରକ ନିକଟସ୍ଥ କଲେଜ ପାଖରେ ଶୁଖିଲା ପୋଖରୀରେ ଶୁଖୁଆମାନେ ପହଁରୁଥିବା ବେଳେ ମାଛମାନେ ଆନ୍ଦୋଳନ କରିଛନ୍ତି।
ବେଶ ବେଶ। ହଁ
ମାଛମାନଙ୍କର ନେତା ଶ୍ରୀଯୁକ୍ତ କଙ୍କଡ଼ା ହାଇବ୍ରିଡ ପ୍ରକାଶ କରିଛନ୍ତି, ଆମେମାନେ ପହଁରିବା ବାଟରେ ଯଦି କେହି ପ୍ରତିବନ୍ଧକ ସୃଷ୍ଟି କରେ ତାହେଲେ ଆମେ ତାର କିଛି ବି କରିବୁ ନାହିଁ ବୋଲି ନିଷ୍ପତ୍ତି ନେଉଛୁ।
ହଁ ହଁ, ବେଶ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ଦାମୁଡ଼ି ବେକାର ମହାପାତ୍ର ସେନାମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିବା ପାଇଁ ନିଷ୍ପତ୍ତି ଦେଇଛନ୍ତି।
ହଁ ହଁ,
ଆଜି ରାତି 12ଟା 42 ମିନିଟ୍ 6 ସେକେଣ୍ଡରେ କଟକ ନିକଟସ୍ଥ ଲିଙ୍କ ରୋଡରେ ଦୁଇଟି ପିମ୍ପୁଡ଼ି କଥାବାର୍ତ୍ତା ହେଉଥିବା ବେଳେ ଏକ ରେଳଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଛି। ଧକ୍କା ହେବା ଫଳରେ ଗୋଟିଏ ପିମ୍ପୁଡ଼ି ମରିଯାଇଛି, ଆରଟି ଗୁରୁତର ଆହତ ହୋଇଛି। ଆହତ ହୋଇଥିବା ପିମ୍ପୁଡ଼ିଟିର ଗୋଟିଏ ଆଖି କିମ୍ବା ଚକ୍ଷୁ କିମ୍ବା ନୟନଟିଏ ନଷ୍ଟ ହୋଇଛି ବୋଲି ଡକ୍ଟର ଛେରୁକୁରା ମହାପାତ୍ର ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି, ଯେକୌଣସି ବ୍ୟକ୍ତି ସେ ରେଳଗାଡ଼ିଟିକୁ ଧରିବ, ତୁରନ୍ତ ଶୌଚାଳୟ କିମ୍ବା ପାଇଖାନାକୁ ଫୋନ କରନ୍ତୁ, ସାଙ୍ଗେ ସାଙ୍ଗେ ସେକେଣ୍ଡ ହ୍ୟାଣ୍ଡ ଫୁଲ ପ୍ୟାଣ୍ଟ ଦିଟା ପ୍ରାଇଜ ନିଅନ୍ତୁ।
ହଁ, ଏ, ହଁ ହଁ
କାଇଁ ଲୁଙ୍ଗି ଫୁଙ୍ଗି ନାହିଁ?
ଶେଷରେ ପାଣିପାଗ। ପାଣିପାଗ କାର୍ଯ୍ୟକଳାପ ସୂତ୍ରରୁ ପ୍ରକାଶ, ଆଜି ଦିନ ସାରା ପ୍ରବଳ ରାତି ହବ, ରାତିରେ ଅଳ୍ପ ଅଳ୍ପ ଖରା ପଡ଼ିବ, ପାଗ ସୁଲୁସୁଲିଆ ରହିବ,
ହଁ ହଁ, ହବ, ପଡ଼ିବ।
ହଁ,
କେବଳ ସମାଚାର ଶୁଣିବାକୁ ଇଚ୍ଛା ହେବ।
ଆଚ୍ଛା,
ସତର୍କ ସୂଚନା, ପ୍ରବଳ ଖରା ଯୋଗୁଁ ଚାରିଆଡ଼େ ଭୀଷଣ ବନ୍ୟା ମାଡ଼ି ଯାଇଛି, ନଦୀ ନାଳ ବନ୍ଧ ଭାଙ୍ଗୁନାହିଁ।
ହଁ ହଁ
ତେଣୁକରି ସତର୍କ ହୋଇ ନିଜର ଲୁଙ୍ଗି ଗାମୁଛାକୁ ମୁଣ୍ଡରେ ବାନ୍ଧି ଖାଲୁଆ କିମ୍ବା ନିଚ ସ୍ଥାନକୁ ଯାଇ ଜୀବନ ରକ୍ଷା କରନ୍ତୁ।
ହଁ
ସମ୍ବାଦ ପୁଣି ବ୍ରେକ୍ ବାଦ।
ତୋ 14 ପୁରୁଷରେ କେବେ ପେପର ପଢିଥିଲୁ?
ଏଇଟା କିଏ?
ହେଇରେ, ଏଇଟା ଆଜିର ପେପର,
ଏଇଟା ମୋ ଘର ଭାଇ।
ଏ ତମ ଲୋକ ନାମ ନବୁରେ ପୁଅ, ଚକି ପେଶିବୁ।
ଏଇଟା ଆଜିର ପେପର ସାର୍। ଏ ପେପର ଏଇଟା ଦେଖିଲେ, ଏଇଟା ଆଜିର ପେପର। ଆମକୁ ଇଏ କଣ ଦିନରେ ଲଣ୍ଠନ ଦେଖାଉଛି? ନା, ଏଇଟା ଆଜିର ପେପର।
ଏ ଆଜିର ପେପର ନୁହଁ, ଆଉ କଣ ପରଦିନର ପେପର?
ତମ ନ୍ୟୁଜ ନା କଣ?
ଏ ନ୍ୟୁଜ ଜାଣିପାରୁନୁ?
କି ନ୍ୟୁଜ?
ଓଡ଼ିଆ ନ୍ୟୁଜ,
ଓଡ଼ିଆ ନ୍ୟୁଜ।
ଏଇଟା ଉର୍ଦ୍ଦୁରେ ଲେଖା ହେଇଛି।
ଫାଲତୁ ଟିଭି, ଫାଲତୁ ଟିଭି।
ସାର୍, ଏ ପେପରକୁ ଆଜି ଚିରିଦବା,
ଏ ଚିରି ଦେବୁ କଣ? ଏ ପେପର ମୋର ହାଟ, ଏ ପେପର ମୋର ଭଗବାନ, ପେପର ମୋର ହାଟ।
ଆଜି ଏ ପେପର ଚିରିଦବା। ହଁ,
ସାମାନ୍ୟ ପେପର ବୋଲି ଆକୁ ଭାବେ ନା।
ଆଚ୍ଛା ଜଗନ,
କାହିଁକି, ଆ ଦେହରେ କଣ ଗୂଢ଼ ତତ୍ତ୍ୱ ଅଛି?
ତମେ ଭାବୁଛ ମୁଁ ସତ ସତିକା ସାମ୍ବାଦିକ?
ଆଉ
ଏ ମୁଁ ପରା ତମରି ସାଙ୍ଗରେ ପାଲାକୁ ଆଇଛି।
ହଁ,
ଏ ପେପର ଭିତରେ ରହିଛି ଗୂଢ ତତ୍ତ୍ୱ ରହସ୍ୟ।
ହଁ, ଆରେ ଆରେ,
କଣ?
କଣ ତତ୍ତ୍ୱ?
ଏ ପେପରକୁ ଆପଣ ସାମାନ୍ୟ ପେପର ବୋଲି ଭାବନ୍ତୁନି।
କାଇଁ କଣ ଅଛି ତା ଦେହରେ?
ତମେ ଭାବୁଛ କି ଧରିତ୍ରୀ ପେପର? ଇଏ ଧରିତ୍ରୀ ନୁହଁ, ଇଏ ପ୍ରଜାତନ୍ତ୍ର ନୁହଁ, ଇଏ ସମ୍ବାଦ ନୁହଁ,
ଆଉ କୋଉ ପେପର?
ଆରେ ଏଇଟା କଣ?
କି ପ୍ରମେୟ ନୁହଁ କି ସମୟ ନୁହଁ। ଏଇଟା ହଉଛି ଉର୍ଦ୍ଦୁ ପେପର। ଦେଖନ୍ତୁ, କ୍ଲିୟର ପଢି ହଉଥିବ ଉର୍ଦ୍ଦୁ ପେପର।
ଏଟା ଉର୍ଦ୍ଦୁ ପେପର। ହଁ,
ଇଏ କିନ୍ତୁ ସତ ସତିକା ଆଧିରେ ଲେଖା ହେଇଛି ଭାବୁଛ? ଇଏ ପେପର, ମୋ ଭଗବାନ, ଏ ପେପର ଭିତରେ ରହିଛି ଗୂଢ ତତ୍ତ୍ୱ ରହସ୍ୟ।
ଆରେ ତତ୍ତ୍ୱଟା କଣ କହ?
ଇଏ ଏମିତି ସେମିତି ତତ୍ତ୍ୱ ନୁହଁ। ଇଏ ପେପର ହଉଛି ମୋ ସ୍ତ୍ରୀର ଜାଗର ମାସକୁ ଯୋଉ ନୂଆ ଲୁଗା କିଣା ହେଇଥିଲା, ସେ ନୂଆ ଲୁଗା ଭିତରେ ଇଏ ହଉଛି ଭଙ୍ଗା ଭଙ୍ଗି ପେପର।
ହଁ,
ଅକୁହା କଥା ମୁଁ କହିପାରେ ନା, କହିପାରେ ନା, ମୁଁ ସହିପାରେ ନା।
ଅକୁହା କଥା ମୁଁ କହିପାରେ ନା, କହିପାରେ ନା କି ସହିପାରେ ନା।
ଅକୁହା କଥା,
ମୁଁ କହିପାରେ ନା, କହିପାରେ ନା, ମୁଁ ସହିପାରେ ନା।
ଅକୁହା କଥା
ମୁଁ କହିପାରେ ନା, କହିପାରେ ନା କି ମୁଁ ସହିପାରେ ନା।
ଓଢ଼ଣା ତଳେ
ମୋ ମନ ଜଳେ,
ଓଢ଼ଣା ତଳେ ମୋ ମନ ଜଳେ,
ରାଉଳି ଗଲା ତା ତଳେ।
ଝିଲିମିଲି ଝିଲିମିଲି ରାତିରେ, ଝିଲିମିଲି ଝିଲିମିଲି ରାତିରେ, ତୁମେ ଥିବ ମୋ ପଛରେ।
ଝିକିମିକି ଝିଲିମିଲି ରାତିରେ, ତୁମେ ସେ ଘରେ ଥିବ ଯିବି ପଛରେ। ଝିକିମିକି ଝିଲିମିଲି ରାତିରେ, ତୁମେ ସେ ଘରେ ଥିବ ଯିବି ପଛରେ। ଚିକିମିକି ଝିଲିମିଲି ରାତିରେ, ତୁମେ ସେ ଘରେ ଥିବ।
ଏ ଏ ଏ, ଇଏ କଣ?
ଚିକିମିକି। ସାର୍ ନମସ୍କାର ସାର୍।
ଆରେ ଜଗନ, ଇଏ ତୋର କଣ ଭାଇବ୍ରେସନଟା କଣ ପାଇଁ ହେଲା?
ସାର୍
Practical sir.
ନାଇଁ ଆଜ୍ଞା, ଏଟା ନାଚ ହଉଛି, ନାଚ ଆ ଭିତରେ ହଉଛି।
ଆଉ ଇଏ ନାଚ, ଇଏ ନାଚ।
ନାଚ ମାନେ
ତା ନାଚ ପସନ୍ଦ ହେଲାନି?
ସିଏ କଣ ନାଚ, ସିଏ କୋର୍ସ କରିଛି।
ଆଉ?
ସେ ଦେଖିକି ନାଚୁଛି।
ତମେ କୋର୍ସ କରୁଛ?
ମଲା କି କଥା, ମୋ ନାଚ ମାନେ ମୋ ଛାତ୍ର ମାନେ ଆଠୁ ଭଲ ନାଚିବେ।
କେତେ ନାଚ ଜାଣିଛ? ହଁ?
ଆଉ ମତେ କଣ ସାମାନ୍ୟ ଭାବୁଛ ନା?
ତାର କି ନାଚ ଜାଣିଛ? ନା, ମୁଁ ଭାବୁନି ଯେ କଣ ନାଚ ଜାଣିଛ କୁହ ଟିକେ, ମୁଁ ଜାଣିନି।
ମୁଁ ପୁରା hi tech singer.
Hi tech singer?
Hi tech singer.
ମାନେ ସିଙ୍ଗର ମାନେ ନାଚାଳି ମୁଁ ଜାଣିନି।
ଆଉ
ଡ୍ୟାନ୍ସର ନାଚ।
ଡ୍ୟାନ୍ସ ଯୋଉମାନେ କରନ୍ତି ନାଚ କଥା ମୁଁ ଜାଣିଛି, ସିଙ୍ଗର ଗୁଡାକ କୋଉଥିରୁ ଡ୍ୟାନ୍ସ କରେ ମୁଁ ଜାଣିନି।
ମାନେ ମୁଁ ଉପର ଲେବୁଲର।
ଆଚ୍ଛା, ହଉ ହଉ ହଉ, କଣ?
ନାଚ କେତେ ଭେରାଇଟିର ଅଛି ଆମ ଜାଣିଛନ୍ତି?
ହଁ।
ଗୋଟେ ହଉଛି ହଲା ନାଚ।
ହଲା ନାଚ।
ହଲା ନାଚ ଜାଣିଛୁ?
ହଲା ନାଚ କଣ?
ସିଏ କୋଉଠୁ ସେ କୋର୍ସ ଜାଣିନଥିବ, ସେ ଜାଣିବ କୋଉଠୁ? ଗୋଟେ ହଲା ନାଚ, ଗୋଟେ ପକ୍କା ନାଚ, ଗୋଟେ ପେଟା ନାଚ।
ନାଚ, ପେଟା ନାଚ।
କେମିତି ଦେଖ, ପ୍ରାକ୍ଟିସ ହବ, ପ୍ରାକ୍ଟିକାଲ ଦେଖ।
ପ୍ରାକ୍ଟିକାଲ ଦେଖିବ।
ସେ ଗୀତଟା କଣ ବୋଲୁଥିଲୁ? ହଲା ନାଚ। ଆଗ ହଲା ନାଚ ଦେଖିବ।
ହଁ, ଚିକିମିକି।
ଚିକିମିକି ଝିଲିମିଲି ରାତିରେ ତୁମେ ସେ ଘରେ ଥିବ ମୁଁ ପଛରେ।
ଇଏଟା
ଏଇଟା ହଲା ନାଚ, ଇଏ ସବୁବେଳେ ହବନି।
ଆଉ
ଇଏ କେବଳ ଆମ ପଞ୍ଚବଟୀ ବଜାରରେ ଯୋଉ ଗଡିଆ ଅଛି, ସେ ପୋଖରୀ ହୁଡାରେ ଗୋଟେ ବରଗଛ ଅଛି, ସେ ବରଗଛ ଉପରେ ସେ ନାଚଟି ହୁଏ।
ଓହୋ।
ହଁ, କୋର୍ସ କେମିତିଆ ଦେଖ, ଏଣ୍ଡୁଅ ପାକେଲା ଏଣ୍ଡୁଅ। ଯେତେବେଳେ ପାଲାକୁ ଆମେ ଆଇଲୁ, ସେ ଓସ୍ତ ଗଛ ଉପରେ ଗୋଟେ ପାକେଲା ଏଣ୍ଡୁଅ ଅଛି। ମୁଁ ତାକୁ ପଚାରିଲି, ଆଜି କଣ ବୋଲିବୁ ଗୀତ କହିଲୁ ପାଲାରେ? ନା ଚିକିମିକି ଝିଲିମିଲି ରାତିରେ। ସିଏ ଆମ ଗୀତ ଶୁଣି ମୁଣ୍ଡ ହଲୁଛି। କି କଥା!
ଇଏ ହେଲା ଇଏ ହଲା ନାଚ।
ଏଇଟା ହଲା ନାଚ। ଏଇଟା ହଉଛି ହଲା ନାଚ।
ପକ୍କା ନାଚ।
ପକ୍କା ନାଚଟା ଏମିତି ସେମିତି ନାଚ ନୁହେଁ। ଦେଖନ୍ତୁ, ପୁରା ପାଖେ, ଆପଣଙ୍କୁ ପାଖେକୁ ପଡିବ, ସାଇଡ ହୁଅନ୍ତୁ। ଦେଖନ୍ତୁ, ଏଇଟା ପକ୍କା ନାଚ କିନ୍ତୁ।
ଏଟା କଣ ସାଉଣ୍ଡ ନାଚ? ହଁ।
ଇଏ ନାଚ ସଇଲାଣି ଆ ଭିତରେ।
ଇଏ ପକ୍କା ନାଚ।
ଏଇଟା ପକ୍କା ନାଚ। କୋଉ ପକ୍କା କହିଲେ?
ଇଏ ବଲ, କ୍ରିକେଟ ବଲ ପକା।
ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ ଦେଖନ୍ତୁ।
India Bharat match.
India Bharat.
India Bharat match.
ଦେଖନ୍ତୁ, ଅଜୟ ଦେବଗନ ପକେଇଲେ।
ଅଜୟ ଦେବଗନ?
ହଁ ନା କିଏ ସେଟା?
ଅଜୟ ଦେବଗନ।
ଗୀତ ବାତିଲ ନା?
ନାଇଁ ନାଇଁ।
ସଚିନ ତେନ୍ଦୁଲକର।
ହଁ, ତେନ୍ଦୁଲକର ବଲ ପକେଇଲେ।
ତେନ୍ଦୁଲକର ବୋଲିଂ କରେ।
ସଚିନ ବାବୁ ବାଡେଇଲେ।
କଣ, ତେନ୍ଦୁଲକର ବଲ ପକେଇଲେ, ସଚିନ ବାଡେଇଲେ?
ସେ ଏକା ଲୋକ। ଆଉ ଯେତେବେଳେ ବଲଟା ବାଜି ଯାଇଛି, ଛକା ହେଇଗଲା, କ୍ୟାଚିଂ ହେଇଛି, କାଳେ ଭୁଲ ହେଇଯିବ, ଆଉ ଥରେ ରିପ୍ଲେ ହଉଛି। ଦେଖନ୍ତୁ, ଉଠିଲା, ଅଧାରେ ରହିଲା, ପୁରା ବାଜିଲା, ବଲ ଗଲା, କ୍ୟାଚ୍ ହେଲା, ତାପରେ ପୁରା ଗଡିଗଲା। ଏଇଟା ହଉଛି ପକ୍କା ନାଚ।
ପକ୍କା ନାଚ।
ଏଇଟା ପକ୍କା ନାଚ।
ଆଉ ପେଟା ନାଚ?
ପେଟା ନାଚଟା ଏଠି ହବନି।
ଆଉ କୋଉଠି ହବ?
ନନ୍ଦନକାନନରେ ହଉଛି।
କେମିତି?
ପେଟା ନାଚ ଜାଣିଛୁ?
ନା।
ଦେଖ କେମିତି ହଉଛି।
କଣ ଦରକାର?
ପେଟା ନାଚ।
କଣ ଦରକାର?
ଏଇଟା ହଉଛି ପେଟା ନାଚ।
ସାର୍, ଅଣ୍ଟା ଠିଆ ହେଇଯିବି ତାର।
ଅଣ୍ଟା ବିନ୍ଧୁଛି।
ର ର।
ନାଇଁ ସାର୍, ଏଇଟା ଶୋଇବା।
ଏ ର ର।
ତୁମେ ସେ ଘରେ ଥିବ ଯିବି ପଛରେ।
ଚିକିମିକି ଝିଲିମିଲି ରାତିରେ ତୁମେ ସେ ଘରେ ଥିବ ଯିବି ପଛରେ। ଚିକିମିକି ଝିଲିମିଲି ରାତିରେ ତୁମେ ସେ ଘରେ ଥିବ ଯିବି ପଛରେ।
ସାର୍, ଖାଇଦବ।
ଗୋଦି ଏଇଟା ଭଳିଆ ଦଉଛି।
ଏଇଟା
ଏଇଟା ପରା ଟଙ୍କି କି ଦି ଟଙ୍କି ଗୋଧି ଭଳିଆ ଦଉଛି। ଏଇଟା ନନ୍ଦନକାନନ ଭିତର କୁମ୍ଭୀର, ତା ଉପରେ ଟଙ୍କି ଗଳଉଛନ୍ତି କହିଲେ ଗୋଧି ଭଳିଆ।
ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ନୂଆ ନୂଆ ଭଜନ ଏବଂ କମେଡ଼ି ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।